ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ, ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି। ମୋତେ ଆପଣ କେବଳ କୁହନ୍ତୁ ଯେ ଆଜି ଯୋଉ ଟପିକ୍ ଆପଣ ରଖିଛନ୍ତି, ମୁଁ ତା ସପକ୍ଷରେ କହିବି ନା ତା ବିପକ୍ଷରେ କହିବି? ଓକେ, ହଁ, ମୁଁ ଏବେ କଳିଙ୍ଗ ଟିଭି ଷ୍ଟୁଡିଓ ନମ୍ବର 10ରେ ଅଛି। ମୋର ଏଠି କାମ ସରିଯାଉ, ଆପଣ ଗାଡ଼ି ପଠାନ୍ତୁ, ତାପରେ ମୁଁ ଯାଇ ପହଞ୍ଚିବି। ଆଉ କ'ଣ? ହଁ, ରଖନ୍ତୁ ରଖନ୍ତୁ। କିରେ, ମୋତେ କ'ଣ ପ୍ୟାନେଲ ଡିସ୍କସନକୁ ଡାକିଦେଲେ, ଏଠି କ'ଣ କେହି ନାହାନ୍ତି? ଗେଷ୍ଟ ରିସିଭ୍ କରିବା ପାଇଁ କେହି ନାହାନ୍ତି?
ଆଜ୍ଞା ନମସ୍କାର।
ନମସ୍କାର। ଯେ କିଏ କୋଉଠୁ କ'ଣ ନମସ୍କାର କଲ?
ଆପଣ ଆମକୁ ଦେଖିପାରିବେନି।
ଆପଣଙ୍କ ଷ୍ଟୁଡିଓରେ ଏମିତି କ'ଣ? ଏଠି କ'ଣ ଜଣିକିଆ ବସେଇକି ପ୍ୟାନେଲ ଡିସ୍କସନ କରିବେ ନା କ'ଣ?
ନାଇଁ ଆଜ୍ଞା, ଏଠି କିଛି ପ୍ୟାନେଲ ଡିସ୍କସନ୍ ନାହିଁ। ଏଠି ଆପଣଙ୍କୁ କିଛି ପ୍ରଶ୍ନ ପଚରାଯିବ, ଆପଣ ତାର ଉତ୍ତର ଦେବେ।
ଓକେ, ଆଚ୍ଛା, ଉତ୍ତର ଦବା ଲୋକଟା ତ ମୁଁ, କିନ୍ତୁ ପ୍ରଶ୍ନ ପଚାରିବା ଲୋକଟା ମାନେ ହୋଷ୍ଟିଂ ଯିଏ କରିବ ସିଏ କାହିଁ?
ମୁଁ ହେଉଛି ସେଇ ଲୋକ। ମୁଁ ଏଇଠୁ ଥାଇ ଆପଣଙ୍କୁ ପ୍ରଶ୍ନ ପଚାରିବି। ଆପଣ ତାର ଉତ୍ତର ଦେବେ। ପ୍ରଥମେ ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଆଚ୍ଛା, ଯାହା ହଉ, ଗୋଟେ ଭଲ ପ୍ରୟାସ କରିଛ। ଏଭଳିଆ କାର୍ଯ୍ୟକ୍ରମ ଅନ୍ୟ କୌଣସି ଟିଭିରେ ନାହିଁ। ତମେ ଗୋଟେ ଭଲ ପ୍ରୟାସ କରିଛ, ଭଲ ଲାଗିଲା, ଭଲ ଲାଗିଲା। ଇଏ ଗୋଟେ ନୂଆ ପ୍ରୟାସ। ଆଚ୍ଛା, ହଁ, କ'ଣ ପଚାରିବ ପଚାର।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ହେଲା ପ୍ରହ୍ଲାଦ ଛତ୍ରୀ। ମୋ କାମ ହେଲା ସମାଜ ସେବା। ଇଏ କ'ଣ ହେଲା? ଏଇଟା ବୋଧେ କରେଣ୍ଟ ମାରିଲା।
ଆପଣ ବୋଧହୁଏ କିଛି ମିଛ କଥା କହିଲେ, ସେଥିପାଇଁ କରେଣ୍ଟ ମାରିଲା।
ଯେ ମୁଁ ମିଛ କଥା କହୁଛି ବୋଲି ଇଏ ଚେୟାର ଜାଣୁଛି କେମିତି?
ଏଇଟା ଆମ ଚେୟାରର ଧର୍ମ। ତା ଉପରେ ବସି ଯିଏ ମିଛ କହିବ, ସିଏ କରେଣ୍ଟ ମାରିବ।
ତାମାନେ ତ ଏ ଚେୟାର ଉପରେ ବସିବା କଥା ନୁହଁ।
କିନ୍ତୁ ଆପଣଙ୍କୁ ସେଇଥିରେ ବସିବାକୁ ପଡ଼ିବ।
ସେମିତି ହେଲେ ମୁଁ ମୋଟେ ଏଠି ରହିବିନି। ନା, ଏପଟେ ନୁହେଁ, ଏପଟେ ପୁରା।
ଦେଖନ୍ତୁ ଛତ୍ରୀ ବାବୁ, ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ତାମାନେ ଏଇଟା କ'ଣ ଆପଣ ଗୋଟେ ଇମୋସନାଲ ଅତ୍ୟାଚାର କରୁଛନ୍ତି?
ନାଇଁ ଆଜ୍ଞା, ଆପଣ ସେମିତି କିଛି ଭାବନ୍ତୁନି। ଆପଣ ଆମ ଚେୟାରରେ ବସନ୍ତୁ ଆଉ ସବୁ ସତ ସତ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, କିଛି ଅସୁବିଧା ହେବନି।
ଓ ହୋ, ହଉ, ପୁନର୍ବାର ଯେମିତି ସେ ପ୍ରକାରର କିଛି ନ ହୁଏ। ପଚାରନ୍ତୁ, କ'ଣ ପଚାରିବେ?
ମୋର ସେଇ ପ୍ରଶ୍ନ, ଆପଣ କ'ଣ କରନ୍ତି?
ଶୁଣନ୍ତୁ, ମୁଁ ହେଲି ଜଣେ ବୁଦ୍ଧିଜୀବୀ। ବୁଦ୍ଧିଜୀବୀ ପ୍ରହ୍ଲାଦ ଛତ୍ରୀ ବୋଲି କହିଲେ ମତେ ଆବାଳ ବୃଦ୍ଧ ବନିତା ଜାଣନ୍ତି। ଏଟା କ'ଣ ପୁଣି କରେଣ୍ଟ ମାରିଲା?
ଆପଣ ବୋଧହୁଏ ପୁଣି ମିଛ କହିଲେ।
ମୁଁ ତ ମୋ ବାବଦରେ କହୁଛି, ମୁଁ ବାରମ୍ବାର ମିଛ କହିବି କାହିଁକି?
ଯାହା କହିବାର କଥା ବସିକି କୁହନ୍ତୁ।
ବସିକି କହିବି? ବସିକି ଯାହା କହିଲେ ତ ଏଟା ଝଟକା ମାରିଦଉଛି। ଏ ଦିଥର ଝଟକାରେ ମୁଁ ନିଜେ ବି ଭୁଲିଗଲିଣି ଯେ ମୁଁ ସତ କହୁଛି କି ମିଛ କହୁଛି।
ସେମିତି କହିଲେ ଚଳିବନି। ଆପଣଙ୍କୁ ବସିବାକୁ ପଡ଼ିବ ଆଉ ସତ କହିବାକୁ ପଡ଼ିବ।
ଓହୋ, ହଉ, ପ୍ରଶ୍ନ କିନ୍ତୁ ଆପଣ ବାଗେଇ ପଚାରନ୍ତୁ, ମୁଁ ଚିନ୍ତା କରି କରି ଉତ୍ତର ଦେବି। ହଁ, ପଚାରନ୍ତୁ ଏଥର।
ଏଥର କୁହନ୍ତୁ ଯେ ଆପଣଙ୍କୁ ବୁଦ୍ଧିଜୀବୀ ହିସାବରେ କ'ଣ ଆବାଳ ବୃଦ୍ଧ ବନିତା ଜାଣନ୍ତି?
ମୁଁ ଗୋଟେ କଥାକୁ ସେମିତି କହିଦେଲି। ମାନେ ମୋତେ ଯୋଉମାନେ ବି ଜାଣିଛନ୍ତି, ସେମାନେ ମୋତେ ବୁଦ୍ଧିଜୀବୀ ପ୍ରହ୍ଲାଦ ଛତ୍ରୀ ହିସାବରେ ଜାଣିଛନ୍ତି।
ଠିକ୍ ଅଛି ପ୍ରହ୍ଲାଦ ବାବୁ, ଆପଣ ଜଣେ ବୁଦ୍ଧିଜୀବୀ ବୋଲି କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରେ, କାରଣ ମୁଁ ଲୋକମାନଙ୍କ ପାଇଁ ଯଦି କିଛି କରିପାରୁଛି। କ'ଣ ଏଟା ବାରମ୍ବାର କ'ଣ ଗୋଟେ କରେଣ୍ଟ ମାରି ଦଉଛି? କିଏ ଆପଣଙ୍କର ପ୍ରଡକ୍ସନରେ ଅଛି?
ଆପଣ ବାରମ୍ବାର କ'ଣ ପାଇଁ ମିଛ କହୁଛନ୍ତି?
କଣ, ମୁଁ ଯାହା କହୁଛି ସବୁ ଗୁଡାକ ମିଛ କହୁଛି?
ଆପଣ ଉତ୍ତେଜିତ ହୁଅନ୍ତୁନି।
ଆପଣ ଜାଣି ଶୁଣି ମତେ ଉତ୍ତେଜିତ କରୁଛନ୍ତି।
ଛତ୍ରୀ ବାବୁ, ଆମ ହାତରେ କିଛି ନାହିଁ। ଆପଣ ସେ ଅତିଥି ଆସନରେ ବସନ୍ତୁ।
ଅତିଥି ଆସନ ବୋଲି କ'ଣ କହୁଛ? ଏଇଟା ତ ଅର୍ଥି ଆସନଟା, ମଣିଷର ପ୍ରାଣ ପଳେଇବ ଏଥିରେ।
ହଉ, ଆପଣ ବସନ୍ତୁ।
ବସନ୍ତୁ ବସନ୍ତୁ, ଆଉ ମଣିଷର ଜୀବନ ପଳେଇଯିବ, ବସନ୍ତୁ।
ହଉ, ଏବେ ସତ କୁହନ୍ତୁ ଯେ ବୁଦ୍ଧିଜୀବୀ ଟ୍ୟାଗଟା ଆପଣଙ୍କର କେବେଠାରୁ ଲାଗିଲା?
ରାଇଟ୍ କଥା ଆପଣ ପଚାରିଛନ୍ତି। ମାନେ ମୁଁ କୋଉଠୁ ଆରମ୍ଭ କରିବି ସେଇଟା ଭାବୁଛି। ମୁଁ ଯେତେବେଳେ ମୋ ଭିତରର ଲୁକାୟିତ ଶକ୍ତିକି ମୁଁ ନିଜେ ଆବିଷ୍କାର କଲି ଯେ ମୁଁ ଜଣେ ବୁଦ୍ଧିଜୀବୀ ହେଇପାରିବି, ସେବେଠାରୁ ମୁଁ ମୋର ସମସ୍ତଙ୍କ ପାଖରେ ମୁଁ ନିଜକୁ ବୁଦ୍ଧିଜୀବୀ ପ୍ରହ୍ଲାଦ ଛତ୍ରୀ ବୋଲି ପ୍ରେଜେଣ୍ଟ କରିଚାଲିଲି।
ଟିକେ ବିସ୍ତାରରେ କୁହନ୍ତୁ।
ବିସ୍ତାରରେ କହିବାକୁ ପଡ଼ିବ ନୁହେଁ କି?
ଆଜ୍ଞା।
ଓକେ, କହିବା। ଶୁଣନ୍ତୁ, ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ମୁଁ କିଛି ପିଲାଙ୍କୁ ପ୍ରଭାବିତ କରି ମୁଁ ସେମାନଙ୍କ ଭିତରେ ଝଗଡ଼ା ଲଗେଇ ଦେଇ ପାରୁଥିଲି।
କ୍ଲାସର ମନିଟର ମାନଙ୍କ ଭିତରେ ବିଭେଦ ସୃଷ୍ଟି କରି ମୁଁ ତାଙ୍କ ଭିତରେ ଗୋଟେ ଝଗଡ଼ା ଲଗେଇ ଦେଇ ପାରୁଥିଲି। ମୁଁ ସେତେବେଳେ ଜାଣିଲି ଯେ ନା, ମୋ କଥାର ଗୁରୁତ୍ୱ ଅଛି।
ତାପରେ?
ତାପରେ କ'ଣ, ତାପରେ ଜୀବନ ଆଗକୁ ବଢ଼ିଲା, ପାଠପଢ଼ା ମୋର ଯାହା ହବା କଥା ହେଲା। ଆଉ ମୁଁ ତାପରେ ପାନ ଦୋକାନ, ଚା ଖଟି, ଏମିତି ଏଇ ଜାଗା ଗୁଡ଼ାକ ସବୁ ମୋର କର୍ମକ୍ଷେତ୍ର ହିସାବରେ ବାଛି ନେଲି।
ଚା ଦୋକାନ, ପାନ ଦୋକାନରେ କି କର୍ମ କଲେ ଆପଣ?
କିଛି ନାହିଁ, ସେଠି ଠିଆ ହେଇକି ରହି ଖାଲି ଗୋଟେ ବିବାଦୀୟ ମନ୍ତବ୍ୟ ଦେଇକି ରାଜନୈତିକ ଝଗଡ଼ା ମୁଁ କରେଇ ଦେଇ ପାରିଲି। ତାପରେ ମୁଁ ଦେଖିଲି ନା, ଲୋକଙ୍କର ନଜର କିଛି ମୋ ଉପରେ ପଡ଼ିଲା ଆଉ ଲୋକମାନେ ମତେ ବି ଗୁରୁତ୍ୱ ଦେବାକୁ ଲାଗିଲେ। ଏଟା କ'ଣ ଏମିତି ପୁଣି କରେଣ୍ଟ ମାରିଲା?
ପୁଣି କ'ଣ ପାଇଁ ଆପଣ ମିଛ କହିଲେ?
ନା, ମୁଁ ତ କିଛି ମିଛ କହିନାହିଁ।
ଆପଣ ଯୋଉ କହିଲେ ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି, ସେଇଟା କ'ଣ ଠିକ୍?
ଆଜ୍ଞା, ଲୋକମାନେ ଯଦି ମୋ କଥାକୁ ଗୁରୁତ୍ୱ ଦଉନଥାନ୍ତେ, ଇଏ ୱେବ୍ ଚ୍ୟାନେଲ ବାଲା, ଇଏ ଟିଭି ଚ୍ୟାନେଲ ବାଲା ମୋ ପାଖରୁ ବାଇଟ୍ ନେବା ପାଇଁ ମୋ ମୁହଁ ପାଖରେ ଆଣିକି ବୁମ୍ଟା ଲଗେଇ ଦେଇଥାନ୍ତେ।
ଛତ୍ରୀ ବାବୁ, ଆପଣଙ୍କୁ ଲୋକେ ଗୁରୁତ୍ୱ ଦେଉନାହାନ୍ତି, ଆପଣଙ୍କୁ ଏ ଚ୍ୟାନେଲ ବାଲା ଗୁରୁତ୍ୱ ଦେଉଛନ୍ତି।
ହଁ, ଅବଶ୍ୟ ହେଇପାରେ, ସେଇ କଥାଟା ଠିକ୍।
ହଉ, ବସନ୍ତୁ।
ଯେ ଠିଆ ଠିଆରେ ପ୍ରଶ୍ନଟା ପଚାରିଦେଲେ ହୁଅନ୍ତାନି? ଖାଲି ବସନ୍ତୁ, ବସିଲା ବେଳକୁ ତ ଝାଡ଼ି ଦଉଛନ୍ତି, ବସନ୍ତୁ।
ଆଚ୍ଛା, ଆପଣ ଯେତେବେଳେ ପ୍ୟାନେଲ ଡିସ୍କସନରେ ବସନ୍ତି, ସେତେବେଳେ ଆପଣ କେବଳ ସରକାରଙ୍କୁ ସମାଲୋଚନା କରନ୍ତି?
ଦେଖନ୍ତୁ ଆଜ୍ଞା, ଦି ପ୍ରକାରର ବୁଦ୍ଧିଜୀବୀ ପ୍ୟାନେଲ ଡିସ୍କସନରେ ବସନ୍ତି। ଗୋଟେ ପାର୍ଟି ସରକାରଙ୍କ ପକ୍ଷ ନେଇକି କହିବ, ଆଉ ଗୋଟେ ପାର୍ଟି ସରକାରଙ୍କୁ ବିପକ୍ଷରେ କହିବ।
ଆପଣ ସରକାରଙ୍କ ସପୋର୍ଟରେ ରହିଲେନି?
ନା ନା, ସରକାରଙ୍କ ଦୋଷ ବାଛିଲେ ହିଁ ଲୋକମାନଙ୍କ ଦ୍ୱାରା ବେଶୀ ଗ୍ରହଣୀୟ ହବ।
ଆଚ୍ଛା, ସରକାର କ'ଣ କଲେ ଆପଣ ସରକାରଙ୍କୁ ସମାଲୋଚନା କରିବେନି?
ନା ନା, ସେମିତି ସମାଲୋଚନା ନ କରିବାର ଚାନ୍ସ ନାହିଁ, କାରଣ ସେ କୁର୍ସୀରେ ଯିଏ ବସିବ ସିଏ ସମାଲୋଚନାର ଶିକାର ହବ।
ଯଦି ଧରନ୍ତୁ ଆପଣ ସରକାରଙ୍କ ପାଖରେ ରସଗୋଲା ପାଇଁ ଦାବି କରନ୍ତି ଆଉ ସରକାର ଆପଣଙ୍କ କଥାକୁ ଶୁଣି ଜନସାଧାରଣଙ୍କୁ ରସଗୋଲା ବାଣ୍ଟନ୍ତି, ତେବେ କ'ଣ ଆପଣ ପ୍ରଶଂସା କରିବେ?
ହେ, ମୋଟେ ଚାନ୍ସ ନାହିଁ। ସେଇ ଜାଗାରେ ଆମେ କହିବୁ ଯେ ସରକାର ଏ ରସଗୋଲା ବାଣ୍ଟିକି ଡାଇବେଟିସ୍ ଲୋକମାନଙ୍କର କ୍ଷତି କରିଛନ୍ତି।
ତେବେ ଆପଣ ସାଧାରଣ ଜନତାକୁ ସବୁବେଳେ କନଫ୍ୟୁଜ କରୁଛନ୍ତି।
ନା, ଆମେ କାହିଁକି ସାଧାରଣ ଜନତାକୁ କନଫ୍ୟୁଜ କରିବୁ? ପୁଣି କରେଣ୍ଟ ମାରିଲା। ନାଇଁ ନାଇଁ ନାଇଁ, ଏଇଟା ଭୁଲ ହେଇଗଲା, ଭୁଲ ହେଇଗଲା।
ଠିକଟା କ'ଣ ବସିକି କୁହନ୍ତୁ।
ବସି କହିବାକୁ ପଡ଼ିବ ନୁହେଁ କି? ବାରମ୍ବାର ବସିଲା ବେଳକୁ ସେ କରେଣ୍ଟ ଡରଟା ରହୁଛି ପରା। ଆପଣଙ୍କର ପ୍ରଶ୍ନ ବି ସରୁନି।
ନାଇଁ, ସରିଲାଣି, ଆପଣ କୁହନ୍ତୁ।
ହଁ, ଯେ କଥାଟା ଆପଣଙ୍କୁ ମିଛ ମତେ ସତ, ଆମ ଜନସାଧାରଣ ମାନେ ସବୁବେଳେ ନିଜେ କନଫ୍ୟୁଜ ହେଇକି ରହିବାକୁ ଚାହାନ୍ତି। ଆପଣ ଦେଖିଥିବେ, ଜଣେ ରାଜନୈତିକ ଲୋକକୁ ଲୋକମାନେ ଭାରି ଭଲ କୁହନ୍ତି, ଭାରି ପ୍ରଶଂସା କରନ୍ତି, କିନ୍ତୁ ଇଲେକ୍ସନରେ ତାଙ୍କୁ ଭୋଟ ଦିଅନ୍ତି ନାହିଁ। ଆଉ ଯାହାକୁ ସେମାନେ ଭୋଟ ଦିଅନ୍ତି, ଭୋଟ ଦେଇ ସାରିଲା ପରେ ତାଙ୍କୁ କିଛି ପଚାରିବା ପାଇଁ ସାହସ ବି କରନ୍ତି ନାହିଁ। ତେଣୁ ଜନତା ଯେତେ ଦିନ ପର୍ଯ୍ୟନ୍ତ ନିଜେ ସଚେତନ ନ ହେଇଛି, ଆମେ ଜନତାଙ୍କୁ ସେମିତି କନଫ୍ୟୁଜ କରି କରି ଚାଲିଥିବୁ।
ଧନ୍ୟବାଦ ଛତ୍ରୀ ବାବୁ, ଆପଣ ଏଠାକୁ ଆସିଲେ, ସବୁ ସତ ସତ କହିଲେ।
ନା, ମୁଁ ସତ ମୋଟେ କହିନଥାନ୍ତି, ଇଏ କେବଳ କରେଣ୍ଟ ମାରିବାରୁ ମୁଁ ସତ କହିଲି।
ହଉ, ଆପଣ ଫେର ଆସିପାରନ୍ତି।
ହଁ।
ନମସ୍କାର।
ପୁନର୍ବାର ଯେତେବେଳେ ଆପଣଙ୍କର ପ୍ରୋଗ୍ରାମ ହବ, ମୋତେ ଆପଣ ଡାକି ପାରନ୍ତି। ନମସ୍କାର।